ସିଆବର ରାମଚନ୍ଦ୍ର କି ଜୟ। ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ ଗୋଟେ ସୁନ୍ଦର ଉତ୍ତର ଦେଇଛନ୍ତି ସଂକ୍ଷେପରେ। ଆମମାନେ ଦେଖୁ ଯେ ଭଗବାନଙ୍କର ଦୁଇ ପ୍ରକାର ପୂଜା ହୁଏ। ଗୋଟେ ଭଗବାନଙ୍କୁ ନିରାକାର ଭାବରେ ପୂଜା କରାଯାଏ, ଆକାରହୀନ, ଏବଂ ଅପରପକ୍ଷରେ ଭଗବାନଙ୍କର ସାକାର ପୂଜା କରାଯାଏ, ଯେମିତି ଜଗନ୍ନାଥ, କୃଷ୍ଣ, ଶ୍ରୀରାମ, ସୀତାରାମ, ବିଷ୍ଣୁ, ଏଇଭଳି ଭାବରେ ମଧ୍ୟ ସାକାର ଆକାର ସହିତ ପୂଜା କରାଯାଏ। କିନ୍ତୁ ଗୀତାର ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗରେ ସେ କଥା ପଚାରିଛନ୍ତି ତାଙ୍କର ମହାନ ଭକ୍ତ ଅର୍ଜୁନ ଭଗବାନ। ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗରେ ଅର୍ଜୁନ କହୁଛନ୍ତି, ଅର୍ଜୁନ ଉବାଚ ଏବଂ ସତତ ୟୁକ୍ତା ୟେ ଭକ୍ତାସ୍ତ୍ୱାଂ ପରିଉପାସତେ ୟେ ଚାପ୍ୟକ୍ଷରମବ୍ୟକ୍ତଂ ତେଷାଂ କେ ଯୋଗବିତ୍ତମାଃ। ଅର୍ଜୁନ ପଚାରୁଛନ୍ତି ଯେ ପ୍ରଭୁ, ଆପଣଙ୍କର ଯେଉଁ ନିରାକାର ଭାବରେ ପୂଜା କରାଯାଉଛି ଏବଂ ଆପଣଙ୍କର ସାକାର ପୂଜା ଅଛି, ଏଇ ଭିତରୁ ଶ୍ରେଷ୍ଠ କିଏ? ତାର ଉତ୍ତରରେ ଭଗବାନ କହୁଛନ୍ତି, କ୍ଲେଶୋଧିକତରସ୍ତେଷାମ୍ ଅବ୍ୟକ୍ତାସକ୍ତଚେତସାମ୍ ଅବ୍ୟକ୍ତା ହି ଗତିର୍ଦୁଃଖଂ ଦେହବଦ୍ଭିରବାପ୍ୟତେ। ଯେଉଁ ସଚ୍ଚିଦାନନ୍ଦ ଘନ ନିରାକାର ବ୍ରହ୍ମରେ ଆସକ୍ତ ଚିତ୍ତ ପୁରୁଷମାନଙ୍କର ସାଧନା ବିଶେଷ ପରିଶ୍ରମ ସାଧ୍ୟ ହୋଇଥାଏ, କାରଣ ଦେହାଭିମାନୀମାନଙ୍କ ଦ୍ୱାରା ଅବ୍ୟକ୍ତ ବିଷୟକ ଗତି ଦୁଃଖପୂର୍ବକ ପ୍ରାପ୍ତ ହୋଇଥାଏ। ତା ଅର୍ଥ ଅବ୍ୟକ୍ତର ପୂଜା କଲେ ବା ନିରାକାର ପୂଜା କଲେ ଏହା ଶ୍ରମସାପେକ୍ଷ ଏବଂ ଏହା ଦୁଃଖଦ ହୋଇଥାଏ। ଜୀବକୁ ବହୁ କଷ୍ଟ କରିବାକୁ ପଡ଼ିଥାଏ ଏବଂ ଦୁଃଖପୂର୍ବକ ପ୍ରାପ୍ତ ହୋଇଥାଏ। କିନ୍ତୁ ସଗୁଣ ବା ଯେଉଁଟା ତାଙ୍କର ସାକାର ପୂଜା, ସେଥିରେ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି, ଭଗବାନ କହୁଛନ୍ତି ଯେ ଯିଏ ମୋତେ ପତ୍ରଟିଏ ହେଉ, ଫୁଲଟିଏ ହେଉ, ପାଣି ଟିକେ ହେଉ, ଯିଏ ଯାହା ଦିଏ ମୁଁ ତାକୁ ଆନନ୍ଦରେ ଗ୍ରହଣ କରେ। ତେଣୁ ଏଥିରୁ ସ୍ପଷ୍ଟ ଗୀତା ଭଗବାନଙ୍କର ମୁଖ ନିଃସୃତ ବାଣୀ, and it's the cream of Hinduism, all the scriptures. So ଏହିଭଳି ଭାବରେ ଭଗବାନ ତାର ସମାଧାନ କରିଛନ୍ତି। ସିଆବର ରାମଚନ୍ଦ୍ର କି।